ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ସାହିବାଟି ନିକଟରେ ସୁନା ବ୍ୟବସାୟୀ ପ୍ରଭାକର ସାହୁଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି।
ଦୋକାନ ବନ୍ଦ କରି ଯାଉଥିଲି, ଗାଡ଼ି ଆଗରେ ଡାଇରେକ୍ଟ 6 ଜଣ, 6-7 ଜଣ ଖଣ୍ଡେ ଆଇଲେ। ଗାଡ଼ି ଆଗରେ ପୁରା ଅଟକେଇକି ଗନ୍ ମାରିଲେ। ଫଟାଫଟ ମାରିଲା ପରେ ସାନ ଭାଇ କି ମାରିଲେ। ସାନ ଭାଇ ତାର ପୁରା ମାନେ ସେ ଗଡ଼ିଆରେ ଯାଇ ପଡ଼ିଲା। ପଡ଼ିଲା ପରେ ମୁଁ ତିନି ଜଣଙ୍କୁ, ସେ ତ ବ୍ୟାଗ୍ ଛଡ଼େଇକି ନେଇ ପଳାଉଥିଲେ। ମୁଁ ତିନି ଜଣଙ୍କୁ, ଜଣକୁ ଗୋଡ଼ ଭିତରେ ମାଡ଼ି ବସିଲି, ଆଉ ଜଣଙ୍କ ପାଟିକି ହାତ ପୁରେଇ ଧରିନେଲି, ଆଉ ଜଣଙ୍କ କଲରକୁ ଧରିନେଲି। ସେ ଯେ ଗୋଡ଼ ଭିତରେ ଯିଏ ରହିଲା ସେଇ ରହିଗଲା, ଆଉ ଇଏ ଦୁଇ ଜଣ ଖସିକି ପଳେଇଲେ, ମୁଣ୍ଡକୁ ବାଡ଼େଇକି ପଳେଇଲେ ଖସିକି। ସେ ଯେଉଁ ଗୋଡ଼ ଦୁଇ ଭିତରେ ଯିଏ ରହିଲା ସିଏ ବି ପଳଉଥିଲା, ସେ ବାଡ଼ ଉପରେ ଯାଇକି ପଡ଼ିଗଲା। ବାଡ଼ ଉପରେ ପଡ଼ିଗଲା ପରେ ମୁଁ ସେ ତ 10-15 ମିନିଟ୍ ଖଣ୍ଡେ ହେଇଗଲାଣି ବି, ପବ୍ଲିକ୍ ବି ରୋଡ଼ ଉପରେ ଯାଉଥାନ୍ତି, କେହି ସାହାଯ୍ୟ ବି କଲେନି। ସେ ଯେଉଁ ଆମ ସେ ଷାଠିବାଟି ଯେଉଁ ଆମ ଗାଁ ଲୋକ ସବୁ କିଛି ଦୌଡ଼ିଆଇଲେ। ଦୌଡ଼ିଆଇଲା ପରେ ସେ ଯେଉଁ ବାଡ଼ ଉପରେ ପଡ଼ିଯାଇଥିଲା ତାକୁ ଧରିନେଲେ।
ଅଭିଯୋଗ ମୁତାବକ, ପ୍ରଭାକର ଓ ତାଙ୍କ ଭାଇ ନିଜେ ସୁନା ଦୋକାନ ବନ୍ଦ କରି ଘରକୁ ଫେରୁଥିଲା ବେଳେ 6 ଜଣ ଦୁର୍ବୃତ୍ତ ତାଙ୍କୁ ପିଛା କରିଥିଲେ। ବାଟରେ ସେମାନଙ୍କୁ ବନ୍ଧୁକ ଦେଖାଇ ସୁନା ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ପ୍ରଭାକର ଡକାୟତମାନଙ୍କ ସହ ସଂଗ୍ରାମ ଜାରି ରଖିଥିବା ସମୟରେ ଗ୍ରାମବାସୀ ପହଞ୍ଚିବାରୁ ଡକାୟତ ଦଳ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗ୍ରାମବାସୀ କାବୁ କରି ନେଇ ପୋଲିସରେ ଜିମା ଦେଇଛନ୍ତି। ମଙ୍ଗଳପୁର ପୋଲିସ ଘଟଣାର ତଦନ୍ତ ଜାରି ରଖି ପଚରାଉଚରା କରିଛି। ଜଣେ ଅଭିଯୁକ୍ତ ଗୁରୁତର ହୋଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।